ହେଉଛି ଜାତୀୟ ଟୀକାକରଣ ଦିବସ, ପଲ୍ସ ପୋଲିଓ ଅଭିଯାନ। ଆଜି ହେଉଛି ଫେବୃଆରୀ ୨୭ ତାରିଖ। ଏହି ଦିନ ଦେଶର ବିଭିନ୍ନ ସ୍ଥାନରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଉଛି। ସେହିପରି ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ଅଙ୍ଗନବାଡ଼ି କେନ୍ଦ୍ରରେ ଲକ୍ଷ୍ମୀପ୍ରସାଦ ୧ ଓ ଲକ୍ଷ୍ମୀପ୍ରସାଦ ୨ରେ ପଲ୍ସ ପୋଲିଓ ବୁନ୍ଦା ଦିଆଯାଉଛି। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ମୋଟ ୧୯୩ ଜଣ ଶିଶୁଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦିଆଯିବ। ୦ରୁ ୫ ବର୍ଷ ଛୋଟ ଶିଶୁମାନଙ୍କୁ ପୋଲିଓ ବୁନ୍ଦା ଦିଆଯିବା ସହ ଯେଉଁ ଶିଶୁ ତାଙ୍କ ପିତାମାତାଙ୍କ ସହ ଅନ୍ୟ ଗାଁରୁ ଆସୁଛନ୍ତି ଓ ବାହାରେ କାମ କରି ଚଳୁଛନ୍ତି, ସେମାନଙ୍କର ଶିଶୁମାନଙ୍କୁ ମଧ୍ୟ ପଲ୍ସ ପୋଲିଓ ବୁନ୍ଦା ଦିଆଯାଉଛି। ଯେଉଁ ପିତାମାତା ବୁଝିପାରୁନାହାନ୍ତି ଓ ପୋଲିଓ ଦେବା ପାଇଁ ରାଜି ହେଉନାହାନ୍ତି କିମ୍ବା ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି, ସେମାନଙ୍କୁ ବୁଝାଇ ସେମାନଙ୍କ ଘରକୁ ମଧ୍ୟ ଯାଇ ପୋଲିଓ ବୁନ୍ଦା ଦିଆଯାଉଛି। ଏଥିରେ ଅଙ୍ଗନବାଡ଼ି କେନ୍ଦ୍ର ଲକ୍ଷ୍ମୀପ୍ରସାଦ ୧ ଅଙ୍ଗନବାଡ଼ି କର୍ମୀ ଭାରତୀ ପାତ୍ର ଓ ଆଶାକର୍ମୀ ସନ୍ଧ୍ୟାରାଣୀ ମେହେର ଏବଂ ଲକ୍ଷ୍ମୀପ୍ରସାଦ ୨ ଅଙ୍ଗନବାଡ଼ି କର୍ମୀ ଶାନ୍ତିଲତା ପ୍ରଧାନ ଓ ଆଶାକର୍ମୀ କୁନି ସେଠୀ ସମସ୍ତ ଶିଶୁମାନଙ୍କୁ ପଲ୍ସ ପୋଲିଓ ବୁନ୍ଦା ଦେଇଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ୧୯୩ ଜଣ ଥିବା ଶିଶୁଙ୍କ ମଧ୍ୟରୁ ୧୨୮ ଜଣଙ୍କୁ ପଲ୍ସ ପୋଲିଓ ଦିଆଯାଉଛି। ବାକି ଥିବା କିଛି ଶିଶୁଙ୍କୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ପଲ୍ସ ପୋଲିଓ ବୁନ୍ଦା ଦିଆଯିବ ବୋଲି ଆଶାକର୍ମୀ କୁନି ସେଠୀ ପ୍ରକାଶ କରିଛନ୍ତି। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର ୫,୯୯୯ ଟଙ୍କାରେ।